ଆଜି ଥିଲା ଆଜ୍ଞା ଏପ୍ରିଲ ମାସର 30 ତାରିଖ, ଆଜି ଥିଲା ଅକ୍ଷୟ ତୃତୀୟା। ଆର୍ ଆପଣମାନେ ଜାନିଥିବେ, ଆଜି ଯେନ୍ଟାକି ସିଏମ୍ କିଷାନ ଯୋଜନାର ସେକେଣ୍ଡ କିସ୍ତି ପଇସା ସରକାର ସମସ୍ତଙ୍କର ଆକାଉଣ୍ଟକେ ପଠେଇ ସାରିଛନ୍। ତ ଇନ ଯେନ୍ଟାକି କଥାଟା ରହିଛେ, ଅନେକ ଲୋକର ପାଖକେ ପଇସା ପହଞ୍ଚି ସାରିଛେ ଆଉ ଅନେକ ଲୋକର ପାଖକେ ବର୍ତ୍ତମାନ ବି ପଇସାଟା ନାଇଁ ପହଞ୍ଚିବାର। ତ ଯେନ୍ମାନଙ୍କର ପାଖକେ ପଇସା ପହଞ୍ଚି ସାରିଛେ, ସେମାନେ ତ ପଇସାଟା ପାଇଯାଇଥିବେ। ଯେନ୍ମାନଙ୍କର ପାଖକେ ପଇସାଟା ନାଇଁ ପହଞ୍ଚିବାର, ସେମାନେ ଏ ଭିଡ଼ିଓକେ ଫାଷ୍ଟନୁ ଲାଷ୍ଟ ପର୍ଯ୍ୟନ୍ତ ଟିକେ ଆପଣମାନେ ଦେଖିଦଉନ୍। ଆପଣଙ୍କର ପଇସା ପାଇବେ କି ନାଇଁ ପାଇବେ, ଆସ୍ବା କି ନାଇଁ ଆସ୍ବା, ଆପଣଙ୍କର ଆକାଉଣ୍ଟକେ ଯଦି ସରକାର ପଇସା ପଠାଲେ ସେ ପଇସାଟା କାହିଁ ଗଲା, ଆଜି ଯେନ୍ଟାକି ଆମେ ଇ ଗୋଟେ ଭିଡ଼ିଓରେ ଇନଫର୍ମେସନ୍ଟା ପୁରା ଟୋଟାଲ୍ ଭାବେ ଯେନ୍ଟାକି ଜାନିଯିମା। ତ ଠିକ୍ ଅଛେ, ଆସୁନ୍ ଟପିକ୍ ଉପରକେ ଯିମା। ଦେଖୁନ୍ ଆଜ୍ଞା, ଆପଣମାନେ ତ ଜାନି ସାରିଛନ୍, ସିଏମ୍ କିଷାନ ଯୋଜନାଟା ହେଉଛେ, ଆଗରୁ ଯେନ୍ କାଲିଆ ଯୋଜନା ମିଲୁଥିଲା, ସେ କାଲିଆ ଯୋଜନାରୁ ସିଏମ୍ କିଷାନ ଯୋଜନା ନାଁଟା ଚେଞ୍ଜ ହେଇଛେ। ତ ଗଲା କିସ୍ତିଟା ଯେନ୍ ମିଲିଥିଲା, ଆପଣମାନେ ଜାନିଥିବେ, ସେପ୍ଟେମ୍ବର ମାସର 8 ତାରିଖ 2024 ଥିଲା। ସେଦିନ ଥିଲା ନୂଆଖାଇ ଦିନ। ଆଉ ସେ ନୂଆଖାଇ ଦିନରେ ପହଲା କିସ୍ତି ମିଲିଥିଲା ସିଏମ୍ କିଷାନ ଯୋଜନା ଟଙ୍କା। ଆଉ ଏବେ ଯେନ୍ଟାକି ଅକ୍ଷୟ ତୃତୀୟାରେ ସରକାର ସେକେଣ୍ଡ କିସ୍ତି ପଇସା ଦେଇଛନ୍ ସିଏମ୍ କିଷାନ ଯୋଜନାର। ତ ଆପଣମାନେ ଜାନିଥିବେ ଯେ ଗଲା ଥର ଯେନ୍ ହିସାବରେ ପଇସା ମିଲିଥିଲା, ଆପଣଙ୍କୁ ଧ୍ୟାନ ଦେଇଛନ୍ ବେଲେ ତ ଜାନିପାରବେ, ଧ୍ୟାନ ନାଇଁ ଦେବାର ବେଲେ ଆପଣମାନେ ଜାନି ନାଇଁ ପାରନ୍। ଦେଖୁନ୍ କାଣା ହେଇଥିଲା କି ସରକାର ସେପ୍ଟେମ୍ବର ମାସର 8 ତାରିଖ ଦିନ ପଇସାଟା ସମସ୍ତଙ୍କର ଖାତାକେ ଦେଇଥିଲେ। ଆଜି ଯେନ୍ତା ଦେଇଛନ୍, ଠିକ୍ ସେନ୍ତା ସେତେବେଲେ ବି ଦେଇଥିଲେ। ହେଲେ କେତେ ଜଣଙ୍କର ପାଖକେ 8 ତାରିଖ ଦିନ ପଇସା ପହଞ୍ଚିଥିଲା ଆଉ କେତେ ଜଣଙ୍କର ପାଖକେ ଇ ଭଳିଆ ପଇସାଟା ନାଇଁ ପହଞ୍ଚିଥାଏ। ବାକି ଯେନ୍ଟା ରହିଯାଇଥିଲା, ଯେନ୍ ପଇସାଟା ଯେନ୍ମାନଙ୍କରଟା, ସେ ପଇସାଟା କେବେ ଆସିଥିଲା, ଆପଣମାନେ ଯଦି ପଇସା ପାଇଛନ୍ ଜାନିଥିବେ। ଯଦି ବି ନାଇଁ ଜାନବାର୍, ଆପଣମାନେ ଯେନ୍ଟାକି ଆପଣଙ୍କର ମ୍ୟାନେଜମେଣ୍ଟ ଚେକ୍ କରିଦେବେ ବୋଲେ ବି ଜାନିଯିବେ, କିମ୍ବା ଆପଣଙ୍କର ପାସବୁକ୍ ଚେକ୍ କରିବେ ବୋଲେ ବି ଜାନବେ, ନାଇଁ ତ ଆପଣମାନେ ସିଏମ୍ କିଷାନ ଯୋଜନାର ଷ୍ଟାଟସ୍ ଚେକ୍ କରିବେ ବୋଲେ ବି ଜାନବେ। ସେପ୍ଟେମ୍ବର ମାସର 9 ତାରିଖ ଦିନ ଖାତାକେ ପଇସା ପହଞ୍ଚିଥିଲା। ତ ଠିକ୍ ସେ ହିସାବରେ ଦେଖ୍ମା ବେଲେ ଦେଖୁନ୍, ଏବେ ଯେନ୍ଟାକି ଆପଣମାନେ ଜାନିଛନ୍, ଆଜି ଦେଇଛନ୍ ସରକାର ପଇସା। ତ ଆଜି ଯେନ୍ଟାକି ଅନେକ ଲୋକର ପାଖକେ ପଇସାଟା ପହଞ୍ଚି ସାରିଛେ, ଆଉ ଯେନ୍ମାନଙ୍କଟା ବାକି ଅଛେ, ତ ସେମାନଙ୍କଟା କେବେ ମିଲବା ମୁଇଁ ଆପଣମାନଙ୍କୁ କହିଦେଉଛେ। ଦେଖୁନ୍, ଆମେ ତ ପଇସା ପାଏମା। ଯଦି ଆମେ ଯୋଗ୍ୟ ହିତାଧିକାରୀ ଅଛୁଁ, ଆମେ ସୁନିଶ୍ଚିତ ଭାବେ ପଇସା ପାଏମା। ସରକାର ଯେନ୍ଟାକି 50 ଲକ୍ଷ ହିତାଧିକାରୀଙ୍କୁ ସରକାର ପଇସା ଦେଇ ସାରିଛନ୍, ସିଏମ୍ କିଷାନ ଯୋଜନାର ଆକାଉଣ୍ଟକେ ସରକାର ପଇସା ପଠେଇ ସାରିଛନ୍। ସେ ପଇସାଟା କାହିଁ ନେଇଯାଏ, ପଇସାଟା ସୁନିଶ୍ଚିତ ଭାବେ ଆସ୍ବା। ଯଦି ଆପଣ ଯୋଗ୍ୟ ହିତାଧିକାରୀ ଅଛନ୍, ଆପଣଙ୍କର ପଇସାକେ ଯମରାଜା ବି ଛଡ଼େଇ କରି ନେଇ ନାଇପାରେ। ଆପଣଙ୍କର ପଇସା ସୁନିଶ୍ଚିତ ଆପଣଙ୍କର ଖାତାକେ ପଇସା ପହଞ୍ଚିବା, ଗ୍ୟାରେଣ୍ଟି 100%। ହେଲେ ଏବେ ସିନା ନାଇଁ ପହଞ୍ଚିବା, କେତେବେଲେ ଆପଣଙ୍କର ଖାତାକେ ପଇସା ପହଞ୍ଚିବା ଯେ ମୁଇଁ ଆପଣମାନଙ୍କୁ କହିଦେଉଛେ, ଶୁଣୁନ୍। ତାର୍ ଆଗରୁ କହିଦେଉଛେ ଆର୍ ଗୋଟେ କଥା, ଯେନ୍ଟାକି ଦେଖୁନ୍, ଅନେକ ଲୋକ କାଲିଆ ଯୋଜନା ବେଲେ ଭୂମିହୀନ ପାଉଥିଲେ, ଆଉ ଯେନ୍ ଭୂମିହୀନ ପାଉଥିଲେ ଆଉ ଏବେ ଯେନ୍ ଫାର୍ମର ରେଜିଷ୍ଟ୍ରେସନ୍ କଲେ, ଚାଷୀ ପଞ୍ଜୀକରଣ କଲେ ବଏଲେ, ଯେନ୍ଟାକି ଆଗରୁ ଭୂମିହୀନ ସେମାନେ ବାଇ ମିଷ୍ଟେକ୍ରେ ପାଇଥାଉନ୍ କି ଲେଖେ କରି ବି ପାଇଥାଉନ୍, ହେଲେ ଏବେ ସେଟାକେ ସେମାନେ ଜମି ଦେଇକରି ଚାଷୀ ହିସାବରେ ଆବେଦନ କଲେ। ଆଉ ସେମାନଙ୍କରଟା ଯଦି ଦେଖ୍ମା ବେଲେ ଭିଡବ୍ଲ୍ୟୁରେ କମ୍ପ୍ଲିଟ୍ ହେଇଥିଲା, ବ୍ଲକ୍ରେ କମ୍ପ୍ଲିଟ୍ ହେଇଥିଲା, ଡିଷ୍ଟ୍ରିକ୍ଟ କମ୍ପ୍ଲିଟ୍ ହେଇଥିଲା, କଲେକ୍ଟର ବି କମ୍ପ୍ଲିଟ୍ ହେଇଥିଲା। ଆଉ ଷ୍ଟେଟ୍ ଭେରିଫିକେସନ୍ଟା ଯେନ୍ଟାକି ବାକି ରହିଯାଇଥିଲା, ଭେରିଫିକେସନ୍ଟା କମ୍ପ୍ଲିଟ୍ ନାଇଁ ହେଇକରି ପେଣ୍ଡିଂରେ ରହିଯାଇଥିଲା। ଆଉ ଅନେକ ଲୋକଟା ବର୍ତ୍ତମାନ ବି ଦେଖ୍ମା ବେଲେ ପେଣ୍ଡିଂରେ ରହିଛେ, କମ୍ପ୍ଲିଟ୍ ନାଇଁ ବି ହେବାର୍। ତ ସେମାନଙ୍କର ପଇସାଟା କାଣା ହେବା ଦେଖୁନ୍ କି ଯେନ୍ମାନଙ୍କରଟା ଷ୍ଟେଟ୍ ଭେରିଫିକେସନ୍ଟା ପେଣ୍ଡିଂ ଅଛେ, ସେମାନେ ବି ଅଚିନ୍ତା ରହୁନ୍, ତାଙ୍କର ପଇସା ବି ଆସିଯିବା। କାଏଁ ଯେ ଦେଖୁନ୍, ଯେନ୍ଟାକି ମୋର୍ ନିଜରଟା, ମୁଇଁ ଯେନ୍ଟାକି ଆଗରୁ ଭୂମିହୀନ ପାଉଥିନି, ଆଉ ଯେନ୍ଟାକି ମୋରଟା ଷ୍ଟେଟ୍ ଭେରିଫିକେସନ୍ଟା ପେଣ୍ଡିଂ ଥିଲା। ଆଉ ମୋର୍ ପଇସାଟା ବି ଯଦି କହେମି ଆପଣଙ୍କୁ ବୋଇଲେ, ଆଜି ଯେନ୍ଟାକି ଆସି ସାରିଛେ। ଆସି ସାରିଲା ପରେ ହିଁ ଯେନ୍ଟାକି ମୁଇଁ ଦେଖିଛେଁ ଷ୍ଟାଟସ୍ ଖୋଲିକରି ବୋଇଲେ ଷ୍ଟେଟ୍ ଭେରିଫିକେସନ୍ଟା କମ୍ପ୍ଲିଟ୍ ହେଇସାରିଛେ। ତ ଇ ହିସାବରେ ଆପଣଙ୍କର ଦେଖୁନ୍, ଏବେ ବି ଯଦି ଆପଣଙ୍କର ପେଣ୍ଡିଂ ଅଛେ ବୋଇଲେ, ଆପଣଙ୍କର ଷ୍ଟେଟ୍ ପେଣ୍ଡିଂ ଅଛେ ବୋଇଲେ ଆପଣଙ୍କର ସୁନିଶ୍ଚିତ ଭାବେ ପଇସା ଆସ୍ବା। ଆପଣଙ୍କର କମ୍ପ୍ଲିଟ୍ ହେଉ କିମ୍ବା ନେଇ ହଉ, ଆପଣଙ୍କର ଗ୍ୟାରେଣ୍ଟି ଆଏବା। କାଏଁ ଯେ ଦେଖୁନ୍, ଯଦି ଆପଣଙ୍କର ପଇସା ପାଇବା ପୂର୍ବରୁ ବି ଯଦି କମ୍ପ୍ଲିଟ୍ ହେଉଛେ, ପଇସା ପାଇବେ। ଆର୍ ଯଦି ଆପଣଙ୍କର ପେଣ୍ଡିଂ ରହୁଛେ, ପଇସା ନାଇଁ ପାଇକରି ବି ଦେଖୁଛନ୍, ଆପଣଙ୍କର ପେଣ୍ଡିଂ ଯଦି ରହୁଛେ ବୋଇଲେ ବି ଆପଣଙ୍କର ପଇସା ଆସ୍ବା, ତାର୍ ପରେ ଆପଣଙ୍କର କମ୍ପ୍ଲିଟ୍ ହେବା। ଠିକ୍ ଅଛେ, ଜାନଲେ। ଆଉ ଯେନ୍ମାନେ ନୂଆ ଆବେଦନ କରିଛନ୍ ସିଏମ୍ କିଷାନ ଯୋଜନାରେ, ସେମ୍ ପ୍ରୋବ୍ଲେମ୍ ଅଛେ ସେମାନଙ୍କରଟା ବି। ଯଦି ଷ୍ଟେଟ୍ ଭେରିଫିକେସନ୍ରେ କମ୍ପ୍ଲିଟ୍ ନାଇଁନ, ପେଣ୍ଡିଂ ଅଛେ ବୋଇଲେ ବି ସେମାନଙ୍କରଟା ପଇସା ଆସ୍ବା।
ବାକି କଲେକ୍ଟର ପେଣ୍ଡିଂ ଯଦି ଥିବା, ଡିଷ୍ଟ୍ରିକ୍ଟ ପେଣ୍ଡିଂ ଯଦି ଥିବା ବେଲେ ପଇସା ଆସ୍ବା କି ନାଇଁ ଆସେ, ସେଟା କନଫର୍ମ ଭାବେ କହି ନି ହେବାର୍। କିନ୍ତୁ ଇ ସବୁ ଯଦି ଚାରିଟା ଅଫିସରେ ଆପଣଙ୍କର କମ୍ପ୍ଲିଟ୍ ହେଇ ସାରିଛେ ଆର୍ ଗୁଟେ ଅଫିସ୍ ଯଦି ଲାଷ୍ଟରେ ବଞ୍ଚି ଯାଇଛେ ଷ୍ଟେଟ୍ରେ ବେଲେ ଆପଣଙ୍କର ପଇସାଟା ସୁନିଶ୍ଚିତ ଭାବେ ଆସ୍ବା। ଆପଣମାନେ ଅଚିନ୍ତା ରହୁନ୍, କନଫର୍ମ ଆପଣଙ୍କର ପଇସା ଆସିଯିବା। ସେଥିର୍ ଭିତରେ ଆର୍ ବି ଗୋଟେ କଥା ହେଉଛେ ଯେ ଆପଣଙ୍କର ଖାତା କ୍ଲିଅର୍ ଥିବାର ଅଛେ, ନାଇଁ ତ ଆପଣଙ୍କର କମ୍ପ୍ଲିଟ୍ ଲେଖିଲେ ବି ଖାତାକେ ପଇସା ନାଇଁ ପହଞ୍ଚେ। ଦେଖୁନ୍, ଅନେକ ହିତାଧିକାରୀଙ୍କର ଖାତା DBT ବି ନାଇଁନ, ସେଥିର୍ଲାଗି ପଇସାଟା ପେଣ୍ଡିଂରେ ବି ରହିଯାଇଛେ। ଆର୍ ଯେନ୍ଟା ଆଗରୁ ପେଣ୍ଡିଂ ଥିଲା ଗୋଟେ କିସ୍ତି, ଯେନ୍ମାନଙ୍କର DBT ନେଇଥାଇ, ପହଲା କିସ୍ତି ମିଳିଥିଲା CM କିଷାନ ଯୋଜନା ବେଲେ ସେମାନଙ୍କରଟା ବି 2000 ଟଙ୍କା ସେ ପହଲା କିସ୍ତିର, ଆର୍ ଏବରଟା 2000 ଟଙ୍କା। ଯଦି ସେମାନେ DBT clear କରିଛନ୍ ବେଲେ 4000 ଟଙ୍କା ଲେଖା ବି ଆସୁଛେ। ଆଉ ଯେନ୍ମାନଙ୍କର ରେଗୁଲାର ପାଉଛନ୍, ସେମାନେ 2000 ଆସୁଛେ। ଆର୍ ଯଦି କଥା ହେମା ବେଲେ ଦେଖୁନ୍ କି ଅନେକ ହିତାଧିକାରୀ ଯେନ୍ଟାକି ପଇସା ପାଇଲା ପରେ ବି ଜାନି ନି ପାରବାର୍ ଯେ ସେମାନଙ୍କର ପଇସା ଆସିଲାନ କି ନାଇଁ ଆସବାର୍। କେନ୍ତା ଜାନି ନି ପାରବାର୍? ଦେଖୁନ୍, ଆଗରୁ ସିଷ୍ଟମ୍ ଅଲଗା ଥିଲା, ସେଟା ଆପଣ ଜାନିଥିବେ। ଅନେକ ହିତାଧିକାରୀ ଅଛନ୍ ଯେନ୍ମାନେ କି କାଲିଆ ଯୋଜନା ଯେତେବେଲେ ଲେଖାଲେ, ସେତେବେଲେ ଯେନ୍ ଖାତା ଦେଇକରି ଲେଖେଇଛନ୍, ସେ ଖାତାକେ ଏବେ ବି ସେମାନେ ଚେକ୍ କରି ଯାଉଛନ୍। ଯେନ୍ମାନେ କି ଟିକେ ଅଧେ ଜାନି ନି ପାରବାର୍ ବେଲେ ସେମାନେ ଭାବୁଛନ୍ ଯେ ଆମେ କାଲିଆ ଯୋଜନା ବେଲେ ଲେଖାଲା ବେଲେ ତ ଗୋଟେ ଖାତା ଦେଇଛୁଁ ଆର୍ ଅନ୍ୟ ଖାତାରେ କେନ୍ତା ପଇସା ପଡ଼ବା, ସେ ଖାତାରେ ଏକା ପଇସା ଆସ୍ବା ବୋଲି ଭାବୁଛନ୍। କାଏଁ ଯେ ସେ ଖାତାରେ ଦୁଇ ତିନି ଥର ପଇସାଟା ଆସିଯାଇଛେ, ଅନେକ ଥର ବି ଆସିଥିବା। ବେଲେ ସେ ଖାତାରେ ଯେତେବେଲେ DBTଟା ଆପଣଙ୍କର ଥିଲା, ପହଲା ଯେତେବେଲେ କାଲିଆ ଯୋଜନା ପାଇଲେ, ସେତେବେଲେ ଆକାଉଣ୍ଟ ବେସ୍ରେ ପଇସା ଆସୁଥିଲା। ତ ଆକାଉଣ୍ଟ ନମ୍ବର ଦେଖିକରି ସରକାର ପଇସା ଦଉଥିଲେ ବୋଲିକରି ଆପଣ ଯେନ୍ ଖାତା ଦେଇକରି ଲେଖେଇଥିଲେ, ସେ ଖାତାରେ ପଇସା ଆସୁଥିଲା। ହେଲେ ଏବେ ଯେନ୍ଟାକି DBT ବେସ୍ ହେଇଗଲା, ଯେନ୍ ଦିନରୁ DBT ଆଧାର ବେସ୍ ହେଇଗଲା, ସେ ଦିନରୁ ଆପଣଙ୍କର ଯେନ୍ ଖାତାରେ DBT ରହୁଛେ, ସେ ଖାତାରେ ପଇସା ଯାଉଛେ। ତ ସେଥିଲାଗି ଅନେକ ଲୋକର ପାଖେ ଆଜିକାଲି ଯଦି ଦେଖ୍ମା ବେଲେ ଦୁଇଟା ତିନିଟା ପାସବୁକ୍ ରହୁଛେ। ତ ଗୋଟେ ଖାତାରେ ସବୁଦିନ DBTଟା ଆକ୍ଟିଭ୍ ନାଇଁ ରହେବାର୍। ଆପଣ ଯେନ୍ ଖାତାକେ ରନିଂ ରଖୁଛନ୍, ସେ ଖାତାରେ DBT ରହୁଛେ। ସେଥିଲାଗି ବି ଅନେକ ଲୋକ ଜାନି ନି ପାରବାର୍, ଅନ୍ୟ ଅନ୍ୟ ଖାତାରେ ବି ପଇସା ଆସିଛେ। ସେଥିଲାଗି ଆପଣଙ୍କର ପାଖେ ଯେତେଟା ଖାତା ଅଛି, ଆପଣ ସବୁ ଖାତା ଚେକ୍ କରି ଦେଖୁନ୍, ଯଦି ଆପଣମାନେ ଆଗରୁ ପଇସା ପାଉଛନ୍, ଯଦି ଆପଣମାନେ ଯୋଗ୍ୟ ହିତାଧିକାରୀ ଅଛନ୍। ଆଉ ଯଦି ଆପଣ ଜାନି ନି ପାରୁଛନ୍, ଚେକ୍ ନି କରିପାରୁଛନ୍ ସବୁ ଖାତାକେ ବେଲେ ବି ଆପଣମାନେ ଦିନେରୁ 2 ଦିନ ୱେଟ୍ କରୁନ୍, ଯେନ୍ଟାକି ଷ୍ଟାଟସ୍ ଖୋଲିଯିବା CM କିଷାନ ଯୋଜନାର। ଆପଣମାନେ ଷ୍ଟାଟସ୍ରେ ଚେକ୍ କରିଦେବେ, ଆପଣଙ୍କର କେନ୍ ଖାତାରେ ପଇସା ଆସିଛେ ଯେ ଅଟୋମେଟିକ୍ ଶୋ କରବା, ଆପଣମାନେ ଜାନିପାରବେ। ତାପରେ ଦେଖୁନ୍, ଯେନ୍ଟାକି ପଇସା ଯେନ୍ମାନଙ୍କର ନାଇଁ ଆସବାର୍, ଆଜି ଯେନ୍ମାନଙ୍କର ପାଖେ ପଇସାଟା ନାଇଁ ପହଞ୍ଚିବାର୍, ସେମାନଙ୍କର ଯଦି DBTଟା କ୍ଲିଅର୍ ଅଛେ ଆଉ ସେମାନେ ଯଦି ଯୋଗ୍ୟ ହିତାଧିକାରୀ ଅଛନ୍, ଆପଣ ଅଚିନ୍ତା ନାଇଁ ରହୁନ୍। ଯେନ୍ଟାକି ଚିନ୍ତା ନାଇଁ କରବାର୍ କଥା, 100%ରୁ ଆପଣମାନେ 1% ବି ଚିନ୍ତା ନାଇଁ କରବାର୍ କଥା। କାଏଁ ଯେ ଆପଣଙ୍କର ପଇସା ଆଜି ନାଇଁ ଆସିଲା ଯେ କାଁ ହେଲା, କାଲ୍କେ 100% ଆସ୍ବା, ଗ୍ୟାରେଣ୍ଟି ଆସ୍ବା ପଇସା। ଗଲା କିସ୍ତିରେ ବି ଯଦି ଦେଖ୍ମା ବେଲେ, କାଲିଆ ଯୋଜନା ବେଲେ ବି ଏନ୍ତା ହେଉଥିଲା। ସରକାର ଯେନ୍ ଦିନ ପଇସା ଦେଉଥିଲେ, କେତେ ଜଣଙ୍କର ପାଖକେ ପହଞ୍ଚୁଥିଲା, କେତେ ଜଣଙ୍କର ପାଖକେ ତାର ଆର ଦିନ ବି ପଇସା ପହଞ୍ଚୁଥିଲା। ତ CM କିଷାନ ଯୋଜନାରେ ବି ନୂଆଖାଇ ଦିନ ସରକାର ପଇସା ଦେଲେ, କେତେ ଜଣଙ୍କର ପାଖକେ ପହଞ୍ଚିଲା 8 ତାରିଖ ଦିନ, ଆର୍ କେତେ ଜଣଙ୍କର ପାଖକେ 9 ତାରିଖ ଦିନ ବି ପଇସା ପହଞ୍ଚିଲା। ତ ଠିକ୍ ଇ ହିସାବେ ଆଜି ବି ଯେନ୍ଟାକି ସରକାର ପଇସା ଦେଇଛନ୍, 30 ତାରିଖ ଆଜି ଅକ୍ଷୟ ତୃତୀୟା, ଆଜି କେତେ ଜଣଙ୍କର ପାଖକେ ପଇସାଟା ପହଞ୍ଚି ଯାଇଛେ ଆର୍ କେତେ ଜଣଙ୍କର ପାଖକେ ବାକି ରହିଯାଇଛନ୍, ସେମାନେ କାଲ୍କେ ପଇସା ସୁନିଶ୍ଚିତ ଭାବେ ପାଇବେ। ଅନେକ ଲୋକର ପାଖକେ ପଇସା ନାଇଁ ପହଞ୍ଚିବାର। ଯଦି ଦେଖ୍ମା ବୋଲେ 100%ରୁ 40% ଲୋକର ପାଖକେ ପଇସା ପହଞ୍ଚିଛେ, 60% ଲୋକ ବର୍ତ୍ତମାନ ବି ବାକି ଅଛନ୍, ଯେନ୍ମାନେ କି ପଇସା ନାଇଁ ପାଇବାର୍। କାଲ୍କେ ସେମାନଙ୍କର ପାଖକେ 100% ପଇସା ପହଞ୍ଚିବା। ଆପଣ ଅଚିନ୍ତା ରହୁନ୍। ଆପଣ ଯଦି ଆଗରୁ ପଇସା ପାଉଥିଲେ, ଯଦି ଯୋଗ୍ୟ ହିତାଧିକାରୀ ଅଛନ୍, ଆପଣ କୌଣସି ଚିନ୍ତା ନାଇଁ କରୁନ୍, ଅଚିନ୍ତା ରହୁନ୍, ଆପଣଙ୍କର ପଇସା 100% ଗ୍ୟାରେଣ୍ଟି ଆଇବା।